ନମସ୍କାର ବନ୍ଧୁଗଣ, ଆପଣ ବାରମ୍ବାର ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି ଯେହେତୁ ମୁଇଁ ଏଥିଲାଗି ଟିକେ ଟାଇମ୍ ଲାଗୁଛେ। ଆଜି ଗୋଟେ ମହତ୍ୱପୂର୍ଣ୍ଣ ଡିଜିଜ୍ ଯାହାର ବିଷୟରେ ଆପଣମାନଙ୍କୁ ସୂଚନା ଦେବାକେ ଯାଉଥିଲି, ସ୍କ୍ରବ୍ ଟାଇଫସ୍ ବା ଗୋଟେ କୀଡ଼ା ଦ୍ୱାରା ଭୂତ ବୀଜାଣୁ ଜନିତ ରୋଗ ସମ୍ପର୍କରେ ଆଜି ମୁଁ ଆପଣଙ୍କୁ ଜଣାବାକେ ଯାଉଛେ। ଆଜି ମୁଁ ଏଥିରେ ଲାଇଭ୍ ଆସିଲି କାରଣ ମୋ ପାଖରେ ରୋଗୀ ବି ଅଛେ, ଆଉ ରୋଗୀ ଯେହେତୁ ଅଛେ, ରୋଗୀର ଯେ ଜାଗାରେ କାଟିଛେ, କାମୁଡ଼ିଛେ କୀଡ଼ାଟା, ସେ ଜାଗାରେ ବର୍ତ୍ତମାନ ମୁଇଁ ଆପଣଙ୍କୁ ଦେଖାବାର୍କେ ଯାଉଛେ ଗୋଟେ ପ୍ରକାର ରାସ୍ ଅଛି। ତ ୟୁଜୁଆଲି ସ୍କ୍ରବ୍ ଟାଇଫସ୍ଟା କାଣା ଆପଣ ଜାଣିବା ନିହାତି ଆବଶ୍ୟକ। ସ୍କ୍ରବ୍ ଟାଇଫସ୍ଟା ହେଉଛି ଗୋଟେ ବୀଜାଣୁ ଜନିତ ରୋଗ, ଯେନ୍ଟାକି ଗୋଟେ କୀଡ଼ାରେ ରହେସି, ଆଉ ଯେତେବେଳେ ସେ କୀଡ଼ାଟା ଚାବି ଦେସି, ୟୁଜୁଆଲି ସେ କୀଡ଼ାଟା ଆମର ଖାକେ କି ଆମର ଯଦି ମାନେ ଆମର ପିଠି ଆଡ଼େ କି ଆମର ଏଇ ପଛପଟରେ ଯେନ୍ ସାଇଡ଼୍ରେ କପଡ଼ା ଢାକି କରି ତ ସେ ଜାଗାରେ ଚାବି ଦେସି, ଆଉ ତାପରେ ସେଟା ଘୁମୁରି ଭଳିଆ ଗୋଟେ ଜାଗାଟେ ଦେଖାଯାଏ, ଘୁମୁରି ଭଳିଆ ଘାଟେ ଦେଖାଯାଏସି। ଘୁମୁରି ଗଲା ପରେ କିଛି ଦିନ ଗଲା ପରେ ସେ ଜାଗାଟା କଲା ପଡ଼ିଯାଏସି, ଆଉ କଲା ପଡ଼ିଗଲା ପରେ ଗୋଟେ ଏସ୍ଚାର ଫର୍ମେସନ୍ ହେସି। ତ ଟିପିକାଲ ଆଜି ଗୋଟେ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବାକୁ ଯାଉଛେ। ମୋର ପାଖେ ଯେହେତୁ ଗୋଟେ ରୋଗୀଟେ ଅଛନ୍, ତ ଆପଣ ଦେଖୁନ୍, ଇଟା ହଉଛେ ସେ ଜାଗାଟା ଯେନ୍ ଜାଗାରେ କି ସେ କୀଡ଼ାଟା ଚାବିଛେ, ଯାହାକି ଆମେ ମାଇଟ୍ କହେସୁଁ ବା ଟ୍ରମିକୁଲାଇଟ୍ ମାଇଟ୍ କହେସୁଁ। ସେ ମାଇଟ୍ଟା ବା ସେ କୀଡ଼ାଟା ଯେତେବେଳେ ଚାପସି, ତାର ସାଲେବାରୁ ସେ ବୀଜାଣୁକେ ଛାଡ଼ି ଦେସି। ଛାଡ଼ିଦେଲା ପରେ ସେ ଜାଗାରେ ଘୁମୁରି ଭଳିଆ ଗୋଟେ ଜାଗାଟେ ବାହାରସି, ଘାଟେ ବାହାରସି, ସେଟା ଦରଦ ନାଇଁ ହୁଏ। ତାପରେ କିଛି ଦିନ ଗଲା ପରେ ସେ ଜାଗାଟା କଲା ପଡ଼ିଯାସି। ତାପରେ ସେ ଜାଗାରୁ ବ୍ୟାକ୍ଟେରିଆଟା ବିଭିନ୍ନ ବ୍ଲଡ଼କେ ଯାସି, ଆଉ ବ୍ଲଡ଼ରୁ ଗଲା ପରେ ଲିମ୍ଫ ନୋଡ଼ ଆମର ଯେନ୍ ଅଛି ଗ୍ରନ୍ଥି ବାକୁ ଶଲ୍ୟ ଗ୍ରନ୍ଥି ରହେସି, ଆଉ ତାପରେ ପେସେଣ୍ଟକେ 6ରୁ 21 ଦିନ ପରେ ପାଖାପାଖି ଜ୍ୱର ହେସି, ମୁଣ୍ଡ ଦୁଖାସି, ମାନେ କାଶ ହେଇପାରେ, ତଣ୍ଟି ବିନ୍ଧିପାରେ, ଆଉ ବିଭିନ୍ନ ପ୍ରକାର ସିମ୍ପଟମ୍ ଦେଖାବା। ତ ଏଇଟା ଗୋଟେ ଦେଖୁନ୍ ଆପଣ ଟିପିକାଲ ରାସେସ୍। ଆପଣଙ୍କୁ ଏଥିରେ କହୁଛେ ଏଇଟା ମହତ୍ୱପୂର୍ଣ୍ଣ ଗୋଟେ ପ୍ରସଙ୍ଗଟେ। ବହୁତ ଲୋକଙ୍କର ମୃତ୍ୟୁ ଏଥିରେ ହେଉଛି ଯେ ସେମାନେ ଜାଣି ନି ପାରବାର୍। ଯେତେବେଳେ ଲୋକଙ୍କ ଫିଭରଟା ବହୁତ ଦିନ ଧରିକି ରହୁଛେ, 5 ଦିନ, 7 ଦିନ, 10 ଦିନ, 15 ଦିନ ରହୁଛେ, ଲୋକ ଜାଣି ନି ପାରବାର୍ ଆଉ ସବୁ ଟାଇଫଏଡ୍, ମ୍ୟାଲେରିଆ ବୋଲି ଭାବୁଛନ୍। କିନ୍ତୁ ବାସ୍ତବିକ ଦେଖିଲା ବେଳେ ସେଟା ସ୍କ୍ରବ୍ ଟାଇଫସ୍ ବା ରିକେଟ୍ସିଆ, ଯାହାକି ଆମେ ଓରିଏଣ୍ଟାଲ ସୁସୁଗାମୁସି ବୋଲି ବ୍ୟାକ୍ଟେରିଆ ଦ୍ୱାରା ହଉଛେ। ତ ଏଇଟା ଦେଖୁନ୍, ଏଇଟା ରାସ୍କେ ଟିପିକାଲ ଦେଖୁନ୍, ଆଉ ଆପଣ ଏଟାକେ ଫଟୋ ଉଠେଇକିରି ସ୍କ୍ରିନସଟ୍ ବି ରଖୁନ୍ ଯେ ଏନ୍ତା ଟାଇପ୍ର ରାସେସ୍ ହେସି, ଆଉ ପରବର୍ତ୍ତୀ ସମୟରେ ବ୍ୟକ୍ତିକେ ଜ୍ୱର ହେସି। ଏଟାକେ ଯେତେ ପାରବେ ସେୟାର କରିବେ, କାରଣ ସମାଜର ହିତ ଲାଗି ଜିନିଷକୁ ମୁଇଁ ସେୟାର କରିଛେଁ। ଯେତେ ପାରବେ ତାକେ ସେୟାର କରିବେ, କାରଣ ଏଇଟା ଗୋଟେ ଏନ୍ତା ଜାଗାରେ ଏଇ ଯେନ୍ କୀଡ଼ାଟା ରହିସି, ଯେନ୍ ଜାଗାରେ କି ୟୁଜୁଆଲି ପାଣି ବେଶୀ ଥିସି, ଆଉ ବିଶେଷ କରି ଯେନ୍ମାନେ ଗାର୍ଡେନରେ କାମ କରସନ୍, ବଗିଚାରେ କାମ କରସନ୍, କିମ୍ବା ଚାଷବାସରେ ନିର୍ଭର କରସନ୍, ଯେନ୍ମାନେ ବମ୍ବୁ ବା ଆଖୁ ଗଛ କିମ୍ବା ଅନ୍ୟ ଗଛ ମାନଙ୍କର କାମ କରସନ୍, ସେମାନଙ୍କୁ ଇ ପ୍ରକାର ରାସେସଟା ଦେଖାଯାଏସି। ତ ୟୁଜୁଆଲି ଏଇଟା ହଉଛି ଆମର ପାଖେ ରୋଗୀ ଯାହାକୁ କି ହେଇଛେ ସ୍କ୍ରବ୍ ଟାଇଫସ୍, ଆଉ ସେ ବର୍ତ୍ତମାନ ପାଖାପାଖି 12 ଦିନ 14 ଦିନ ହେଲା ତାକୁ ଜ୍ୱର ହଉଛେ। ତ ଇନିସିଆଲି ସେଟା କାଣା କରବା, ଜ୍ୱର ହେବା, ଲୋକଙ୍କୁ ଜ୍ୱର ହେବା। ଏଇଟା ଆପଣ ଦେଖୁନ୍, ମା ଛିଡ଼ା ହେଇଯାଉନ୍। ତ ଆପଣମାନେ ସମସ୍ତେ ଦେଖିପାରୁଛନ୍ ରାସେସ୍କେ। ଆଉ ଥରେ ମୁଇଁ ଦେଖାଉଛେ ଆପଣଙ୍କୁ ରାସ। ଏଇଟା ହଉଛି ଟିପିକାଲ ରାସ, ଦେଖୁନ୍, ଏଇଟା ହଉଛି ଟିପିକାଲ ରାସ। ଏଇଟା ଆପଣଙ୍କର ହେଲା ରାସେସ୍, ଏଇଟା ହଉଛି ଟିପିକାଲ ରାସେସ୍। ଏଇଟା ଆପଣ ଦେଖୁନ୍, ଏନ୍ତା ପ୍ରକାର ଯେନୁ ବି ଆପଣ ବିଶେଷ କରି ଆପଣ ଦେଖିବେ ପିଠି ପଛାଡ଼େ ଆପଣଙ୍କର ଅସଜିଆ ଜାଗା, ମାନେ ଯେ ଜାଗାରେ ଆପଣ ଲୁଙ୍ଗି ପିନ୍ଧସନ୍, ଲୁଙ୍ଗି ଗୋଠେଇ ହେସନ୍ କିମ୍ବା ଶାଢ଼ୀ ଗୋଠେଇ ହେସନ୍, ଆପଣଙ୍କର ପିଠି ପଛେ, ଆପଣଙ୍କର ଖାକ ତଲେ ଆଉ ବେକେ, ଇ ଜାଗା ମାନଙ୍କୁ ୟୁଜୁଆଲି ଏନ୍ତା ଜିନିଷ ଦେଖୁଛନ୍ ବୋଲେ ଆପଣ ସାଙ୍ଗେ ସାଙ୍ଗେ ଡକ୍ଟର ପରାମର୍ଶ ନେବେ, କାରଣ ଏଇଟା ସ୍କ୍ରବ୍ ଟାଇଫସ୍ ବି ହେଇପାରେ। ତ ଏଇଟାକେ ଦେଖୁଛନ୍ ଆପଣମାନେ ସମସ୍ତେ। ଆଉଥରେ ମୁଁ ଆଉଥରେ ଦେଖୁଛେ, କାରଣ ଏଇ ରାସଟା ଟିପିକାଲ, ପୁରା ଟିପିକାଲ ଏସ୍ଚାର ଫର୍ମେସନ୍, ଆମେ ମେଡ଼ିକାଲ ଲାଙ୍ଗୁଏଜରେ ଏସ୍ଚାର କହେସୁଁ। ଇଟା ହେବାର ଦ୍ୱାରା ଲୋକର ଜ୍ୱର ହେବା, ହେଲା, ଜ୍ୱର ହେଇପରେ କାଶ ହେବା, ତଣ୍ଟି ବିନ୍ଧବା, କିଛି ଲୋକଙ୍କୁ ଝାଡ଼ା ହେବା, କିଛି ଲୋକଙ୍କୁ କାଶ ହେବା, ଆଉ କିଛି ଲୋକଙ୍କୁ ଅନ୍ୟ ଫିଚର୍ସ ବି ଦେଖାଯାଇପାରେ। ତ ଆପଣମାନେ ବର୍ତ୍ତମାନ ଦେଖିଲେ, ତାର ସିମ୍ପଟମ୍ ଗୁଡ଼ାକ ହେଲା, ଲକ୍ଷଣ ଗୁଡ଼ାକ ହେଲା କାଶ ହେବା, ଜ୍ୱର ହେବା ଏବଂ ତଣ୍ଟି ବିନ୍ଧବା। ତାର ସାଙ୍ଗେ ସାଙ୍ଗେ କିଛି ଲୋକଙ୍କୁ ଶ୍ୱାସ ନେବାର ତକଲିଫ ହେଇପାରବା। ଯଦି ବିଳମ୍ବ ହେଲା ଟ୍ରିଟମେଣ୍ଟ ହେଲେ ସେଟା କାଣା ହେବା, ମଲ୍ଟି ଅର୍ଗାନ ଡିସଫଙ୍କସନ୍ ହେବା, ନିମୋନିଆ ହେଇପାରେ, ମେନିଞ୍ଜାଇଟିସ୍, ବ୍ରେନ୍ ଇନଫେକ୍ସନ୍ ହେଇପାରେ, କିଡନୀ ଖରାପ ହେଇପାରେ, ଆଉ ମଲ୍ଟି ଅର୍ଗାନ ଲିଭର ଖରାପ ହେଇପାରେ, ଆଉ ମଲ୍ଟି ଅର୍ଗାନ ଡିସଫଙ୍କସନ୍ ଡେଥ୍ ହେଇପାରେ। ସିମ୍ପଲ। ଆପଣ ଜାନବାର୍ ଲାଗି ଚାହୁଁଛନ୍ ବେଲେ ଆପଣଙ୍କୁ ଆଉ ଥରେ ସେ ରାସକେ ଦେଖେଇ ଦଉଛେଁ, କାରଣ ସେଟା ବହୁତ ମହତ୍ୱପୂର୍ଣ୍ଣ। ଏନ୍ତା ରାସ ଯେନୁ ବି ଦେଖୁଛନ୍ ଆପଣ, ଏନ୍ତା କଲର ଏନ୍ତା କୀଟ କାମୁଡ଼ା ଜାଗାରେ ଯେନୁ ବି ଦେଖି ଦଉଛନ୍, ସେଟାକେ ଆପଣ ଦେଖିବେ। ଯଦି ଏନ୍ତା ରାସ ଦିଶୁଛି, ବିଶେଷ କରି ବେକ୍ ତଲେ, ଖାକେ, ଆଉ ଆପଣଙ୍କ ଲୁଙ୍ଗି ପିନ୍ଧଲା ଜାଗାରେ କିମ୍ବା ଶାଢ଼ୀ ପିନ୍ଧଲା ଜାଗାରେ କିମ୍ବା ପଛାଡ଼େ ଯଦି ଏନ୍ତା ରାସେସ୍ ଦେଖାଯାଉଛି ବୋଲେ ସାଙ୍ଗେ ସାଙ୍ଗେ ଆପଣ ଡକ୍ଟର ପରାମର୍ଶ ନେବା ନିହାତି ଆବଶ୍ୟକ। ଏଟାକେ ଏତେ ମାତ୍ରାରେ ସେୟାର କରିବେ, କାରଣ ଜନ ସମାଜର ଜନହିତରେ ଜାରି ଏଇଟା ଗୋଟେ ଇନଫର୍ମେସନ୍, ଯେନ୍ଟାକି ଲୋକଙ୍କୁ ଜଣବାର ନିହାତି ଆବଶ୍ୟକ। ସ୍କ୍ରବ୍ ଟାଇଫସ୍ର ଟ୍ରିଟମେଣ୍ଟ ଅଛେ, ଇଜିଲି ଯଦି ଟ୍ରିଟମେଣ୍ଟ ହେଇଯିବା, ବହୁତ କମ୍ ଦାମରେ ଲୋକ କ୍ୟୁର ହେଇପାରିବେ। ହସ୍ପିଟାଲରେ ମଧ୍ୟ ମେଡିସିନ ମିଳୁଛେ। ତାର ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ତାର ଆମେ ଯଦି ଦେଖମା ବେଲେ ତାର ଆକ୍ଚୁଆଲି ତାର ଟେଷ୍ଟଟା କାଣା କଥା କରିବେ। ଯଦି କୌଣସି ବ୍ୟକ୍ତିକେ 5-7 ଦିନରୁ ଜହ ଫିଭର ହଉଛେ, ହାତ ଗୋଡ଼ ବେଶୀ ଦୁଖଉଛେ, ଆଉ ଗଣ୍ଠି ମାନେ ଦୁଖଉଛେ, କାଶ ହଉଛେ, କଫ ହଉଛେ, ଏସବୁ ହଉଛେ ବେଲେ ଆପଣ ସାଙ୍ଗେ ସାଙ୍ଗେ ଡାକ୍ତର ପରାମର୍ଶ ନେବା କଥା। ଡାକ୍ତର କିଛି ସିମ୍ପଲ ଟେଷ୍ଟ ଲେଖବା, CBC। ସିବିସିରେ କଲେ ବ୍ଲଡରେ ଆମେ ଲିକୋସାଇଟ୍ କାଉଣ୍ଟ ବା WBC count ଟିକେ କମିଥିବା, ଲିମ୍ଫୋସାଇଟ୍ କାଉଣ୍ଟ ଟିକେ ଇନିସିଆଲି କମିଥିବା, ତାର ସାଙ୍ଗେ ସାଙ୍ଗେ ମାନେ କିଛି ଲୋକଙ୍କର ଥ୍ରମ୍ବୋସାଇଟୋପିନିଆ ବା ପ୍ଲେଟଲେଟ୍ ବି କମି ଯାଇପାରେ। ଆଉ ଲୋକଟା ସିମ୍ପଟମ୍ ଦେଖାବେ, ଆଉ ତାପରେ ୟୁଜୁଆଲି ଆପଣ ଯଦି ସ୍କ୍ରବ୍ ଟାଇଫସ୍ ଟେଷ୍ଟ କରିବେ, ସେଟା ମ୍ୟାଲେରିଆ ବି ହେଇପାରେ, ଟାଇଫଏଡ୍ ସାଙ୍ଗେ ବି ସିମୁଲେଟ୍ କରିପାରେ। ଟାଇଫଏଡ୍ ଭଳିଆ ଫିଚର ବି ହେଇପାରେ, ମ୍ୟାଲେରିଆ ଭଳିଆ ଫିଚର ବି ହେଇପାରେ, ଡେଙ୍ଗୁ ଭଳିଆ ଫିଚର ବି। ଡେଙ୍ଗୁ ଯେନ୍ତା ହାତ ଗୋଡ଼ ବିନ୍ସି ବେଲେ ଆପଣ ଡେଙ୍ଗୁ ଭାବିପାରନ୍, ଆପଣ ଯଦି ଜଣ୍ଡିସ୍ ଦେଲେ ଆପଣ ମ୍ୟାଲେରିଆ ଭାବିପାରନ୍, କିନ୍ତୁ ସେଟା ସ୍କ୍ରବ୍ ଟାଇଫସ୍ ବି ହେଇପାରେ। ସ୍କ୍ରବ୍ ଟାଇଫସ୍ରେ ସବୁ ଫିଚର୍ସ ମ୍ୟାଲେରିଆର ଦେଖାଯାଇପାରେ, ସବୁ ଫିଚର୍ସ ଡେଙ୍ଗୁର ଦେଖାଯାଇପାରେ। ତେଣୁ ଆପଣ ନାଇଁ ଭାବୁନ୍ ଯେ ସବୁ ଜ୍ୱରଟା ଡେଙ୍ଗୁ ହେ, ସବୁ ଜ୍ୱରଟା ମ୍ୟାଲେରିଆ ହେ। ବହୁତଟେ ଜ୍ୱର ଯେନ୍ଟା କି ସ୍କ୍ରବ୍ ଟାଇଫସ୍ ବି ହେଇପାରେ। ସ୍କ୍ରବ୍ ଟାଇଫସ୍ର ଟେଷ୍ଟଟା ହେଲା ସିମ୍ପଲ୍ ଇମ୍ୟୁନୋଫ୍ଲୁରୋସେଣ୍ଟ ଟେଷ୍ଟ ଅଛେ, RT-PCR ଅଛେ, ଆଉ ଆମେ କାର୍ଡ ଟେଷ୍ଟ କରୁଛୁ। କାର୍ଡ ଟେଷ୍ଟରେ IgM antibody ଆଉ IgG କରୁଛୁ, ଯେନ୍ଥିରେ କି ଆପଣ ଆଣିଛନ୍ ସେ କିଟ୍ଟା ନାଇଁ ଆଣି ନା? କିଟ୍ଟା ଗୋଟେ ଦେଇଥିଲେ, ସେ ଟେଷ୍ଟରେ, ସେ କିଟ୍ରେ ଆପଣ ଜାଣିପାରିବେ ଯେ IgM positive କି IgG positive। ଯଦି ପଜିଟିଭ୍ ଥିବା, ସାଙ୍ଗେ ସାଙ୍ଗେ ଆପଣ ଡକ୍ସିସାଇକ୍ଲିନ୍ 100 ମିଲିଗ୍ରାମ BD କିମ୍ବା ଆଜିଥ୍ରୋମାଇସିନ୍ 500 OD for 5 day or doxycycline 100 ମିଲିଗ୍ରାମର ଦିନକ ଦୁଇଥର 7 ଦିନ ତକ ଖାଇବେ। ତାର ଛଡ଼ା ଅନ୍ୟ କିଛିଟା ବି ଔଷଧ ଅଛେ, ଆପଣ ଯଦି ଠିକ୍ ଟାଇମ୍ରେ ଖାଇବେ, ଆପଣ ପୁରା କ୍ୟୁର୍ ହେଇଯିବେ। ଡିଲେଟ୍ କଲେ ମଲ୍ଟି ଅର୍ଗାନ ଡିସଫଙ୍କସନ୍ ହେବା, ସେପ୍ଟିସେମିଆ ହେଇଯିବା, ବ୍ଲଡ୍ ଇନଫେକ୍ସନ୍ ହେଇକରି, ସକ୍ ହେଇକରି, ଜଣ୍ଡିସ୍ ହେଇକରି, ଶ୍ୱାସ ନେବାରେ ତକଲିଫ ହେବା, ଆପଣଙ୍କୁ ଭେଣ୍ଟିଲେଟର ଲାଗିପାରେ, ଆପଣଙ୍କର ଅନ୍ୟ ହାର୍ଟ ପ୍ରୋବ୍ଲେମ୍ କି ମାୟୋକାର୍ଡାଇଟିସ୍ ହେଇପାରେ, ହାର୍ଟ ଫେଲିଓର ହେଇପାରେ, ପାଣି ଜମା ହେବା, ଏସବୁ ସିମ୍ପଟମ୍ ହେବା। ଯଦି ଆପଣ ଆର୍ଲି ଷ୍ଟେଜ୍ରେ କରିବେ, ତାହେଲେ ଡେଫିନେଟଲି ଏଇଟା ପୁରା ଟ୍ରିଟମେଣ୍ଟ ଅଛେ, ଇଜିଲି ଭଲ ହେଇଯିବା। ଆଉ ଗୋଟେ ବି କଥା କହେମି, ଇଟା ସଚେତନ ହେବା ନିହାତି ଆବଶ୍ୟକ। କେନ୍ତା କରି ନି ହେବାର ଲାଗି ଆପଣ ଯେତେବେଳେ କାମ କରୁଛନ୍ ଜଙ୍ଗଲଜାତ ଦ୍ରବ୍ୟରେ ବା ମାନେ ଆପଣ ବିଲରେ କାମ କରୁଛନ୍, କ୍ଷେତରେ କାମ କରୁଛନ୍ କିମ୍ବା ଗାର୍ଡେନରେ ବେଲେ ଆପଣ ପୁରା ମାନେ କପଡ଼ା ପିନ୍ଧୁନ୍, ପୁରା ହାତର ପୁରା ଇତକ୍ ମାନେ ରିଷ୍ଟ ତକ୍, ଆଉ ଆପଣଙ୍କର ଗୋଡ଼ତେ ପୁରା ମୋଜା ପିନ୍ଧୁନ୍, ବଡ଼ ବଡ଼ ମାନେ ଜୁତା ପିନ୍ଧୁନ୍, ଆଉ ସ୍କିନ୍ ପୁରା ହୋଲ୍ ସ୍ଲିଭ୍ ବାଲା ସାର୍ଟଟା ପୁରା ଯେନ୍ଟା କଭର ହଉଥିବା ସେନ୍ତା ସାର୍ଟଟା ପିନ୍ଧୁନ୍। ଆଉ ଆପଣଙ୍କର କପଡ଼ା ମାନେ ଯେନ୍ଟା ସେ ଜାଗାରେ ଆପଣ ନାଇଁ ଶୁଖଉନ୍, ସେଟାକେ ଆପଣ ଠିକ୍ ଖରା ଜାଗାରେ ଶୁଖାବେ। କାରଣ ଇ ବ୍ୟାକ୍ଟେରିଆଟା, ଇ ଯେନ୍ ମାଇଟ୍ଟା ବା ଇ କୀଡ଼ାଟା ବିଶେଷ କରି ଯେନ୍ ଜାଗାରେ ହ୍ୟୁମିଡିଟି ବା ଆର୍ଦ୍ରତା ବେଶୀ ଥିସି ଆଉ ଟେମ୍ପରେଚର କମ୍ ଥିସି, ସେ ଜାଗାରେ ବେଶୀ ବଢ଼ସି। ବେଲେ ବୁଦା ବୁଦି ଜାଗା କାଟି ଦଉନ୍, ସଫା ରଖୁନ୍ ଟିକେ, କପଡ଼ା ମାନଙ୍କୁ ଠିକ୍ କରି DETରେ ତାକେ ସଫା କରୁନ୍, କିମ୍ବା ପରମେଥ୍ରିନ୍ ଅଏଣ୍ଟମେଣ୍ଟ ଲଗାବେ, ବେକ୍ ତଲକେ ପୁରା ଲଗାବେ, ଯେନ୍ଟା କି ଆମେ ସ୍କାବିଜ୍ ଲାଗି ଲଗାସୁଁ। କପଡ଼ା ଭଲକେ ସଫା କରବେ, ଆଉ ଯେନ୍ ଜାଗାରେ କପଡ଼ା ଶୁଖାବାର କଥା ସେଟା ଟିକେ ସନଲାଇଟ୍ ଡାଇରେକ୍ଟ ପଡୁଥିବାର କଥା, ସୂର୍ଯ୍ୟକିରଣ ଡାଇରେକ୍ଟ ପଡୁଥିବାର କଥା, କପଡ଼ା ଉଦା ନି ହେବାର କଥା, ପୁରା ଶୁଖା ହେବାର କଥା। ତାପରେ ଆପଣ କପଡ଼ାକେ ପିନ୍ଧୁନ୍। ସେ କୀଡ଼ା ଗୁଡ଼ାକ ପାଖାପାଖି 0.2ରୁ 0.3 ମିଲିମିଟର ଥିସନ୍। ତାକୁ ଆପଣ ଖାଲି ଆଖିରେ ଦେଖି ନି ପାରନ୍, ଟିକେ ମାଇକ୍ରୋସ୍କୋପ କିମ୍ବା ଯେନ୍ ଆମର ପାୱାର ଗ୍ଲାସ୍ ୟୁଜ୍ କଲେ ଆମେ ଦେଖିପାରମା ସେ କୀଡ଼ା ଗୁଡ଼ାକୁ। ତ ସେ କୀଡ଼ାକେ ଜାନବାଟା ଇତି ଇଜି ହେ। ସେ କୀଡ଼ା ଦେହେ ବ୍ୟାକ୍ଟେରିଆ ଥିସି, ସେ କୀଡ଼ା ଚାବଲେ ନି ହୁଏ, ସେ କୀଡ଼ା ଦେହେ ସେ ବୀଜାଣୁ ଥିସି, ଯାହାକି ଆମେ ଓରିଏଣ୍ଟାଲ ସୁସୁଗାମୁସି କହେସୁଁ, ଯେନ୍ଟା କି ଜାପାନ ଜାଗାରେ ଦେଖାଯିବା, ସୁସୁଗାମି ଟ୍ରାଙ୍ଗଲ ବର୍ଷ ସେ ଜାଗାରେ ଦେଖାଯାଉଥିଲା। ଆଗ ଜାପାନରେ ପହଲା ଆରମ୍ଭ ହେଲା, ସେ ଜାଗାରୁ ବର୍ତ୍ତମାନ ସାଉଥ ଇଷ୍ଟ ଏସିଆ, ଆମର ଇଣ୍ଡିଆ, ଶ୍ରୀଲଙ୍କା, ନେପାଳ, ଇ ଜାଗାମାନଙ୍କୁ ବେଶୀ ଦେଖାଯାସି। ବର୍ତ୍ତମାନ ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ ବି, ଓଡ଼ିଶାର ପଶ୍ଚିମାଞ୍ଚଳରେ ବି ନୂଆପଡ଼ା, ବରଗଡ଼, କଳାହାଣ୍ଡି, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ସବୁ ଜାଗାମାନଙ୍କୁ ଦେଖାଗଲାନ। ତ ଏଥିରେ ସଚେତନ ହେବାଟା ନିହାତି ଆବଶ୍ୟକ। ରିକେଟ୍ସିଆ ହଉଛେ ଗୋଟେ ମାନେ ସ୍କ୍ରବ୍ ଟାଇଫସ୍ ଗୋଟେ ବୀଜାଣୁଜନିତ ରୋଗ, ଯାହାର ଟ୍ରିଟମେଣ୍ଟ ଅଛେ। ଆପଣ ଖାଲି ସିମ୍ପଲ, ଯଦି ଆପଣଙ୍କୁ ଜ୍ୱର ହଉଛେ ବହୁତ ଦିନ ଧରିକିରି, ହାତ ଗୋଡ଼ ଦୁଖଉଛେ, ତାହେଲେ ଆପଣ ଦେଖିବେ ସେ ଜାଗାରେ କେନ୍ସି ଜାଗାରେ ଏନ୍ତା ଗୋଟେ କଲା ହେଇକରି ଘା ଟାଇପ୍ର ବାହାରି ତ ଯଦି ବାହାରିଛେ, ସାଙ୍ଗେ ସାଙ୍ଗେ ଡାକ୍ତର ମାନେ ଇଏ ନେବେ। ଆଉ ଯେନ୍ ମାନେ ଆଉଥରେ ଦେଖିମି, ଆଉଥରେ ସେ ରାସ୍କେ ଦେଖାମି, ଯେନ୍ ମାନେ ଦେଖି ନାଇଁ ପାରି, ଏନ୍ତା ରାସ୍ ଗୁଡ଼ାକ ଦେଖାଦେଲେ, ୟୁଜୁଆଲି ଏନ୍ତା ରାସ୍ ଦେଖାଦେଲେ, ଆପଣ ୟୁଜୁଆଲି ଏନ୍ତା ରାସ୍ ଦେଖାଦେଲେ ୟୁଜୁଆଲି ଭାବବେ ଯେ ଆପଣ ଏଇଟା ହଉଛେ ମାନେ ହେଇପାରେ ମାନେ ସ୍କ୍ରବ୍ ଟାଇଫସ୍। ତ ଏନ୍ତା ରାସେସ୍ ଇ ପ୍ରକାର ଯଦି ଆପଣଙ୍କର ଘା ଟାଇପ୍ର ଯେନ୍ କଲା ପଡ଼ିଯିବା, ଚାରିଆଡ଼େ ଇଏ ଥିବା, ଲାଲ ଥିବା, ଏଇଟା ପରବର୍ତ୍ତୀ ସମୟ ଯଦି ଜାଣୁଛନ୍ ବେଲେ ଭାବବେ ଯେ ଏଇଟା ଗୋଟେ ଇଏ ହେଇପାରେ। ତ ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଅଛେ doxycycline, azithromycin, don't worry, treatment ପୁରା ଅଛେ। ବୁର୍ଲା ମେଡିକାଲ କଲେଜ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ତାର ଟେଷ୍ଟର ସୁବିଧା ଉପଲବ୍ଧ ଅଛେ, କାର୍ଡ ଟେଷ୍ଟରେ ଆପଣ କରିପାରବେ। ଆଉ ଏଇଟା ହେବା ଦ୍ୱାରା ଆପଣଙ୍କର ମୃତ୍ୟୁ ନୁହେଁ, ଏଇଟା ଇଜିଲି କ୍ୟୁରେବୁଲ, ଖାଲି ଡିଲେଟ୍ ନାଇଁ ହେବାର କଥା। କାରଣ ମ୍ୟାକ୍ସିମମ୍ କମ୍ପ୍ଲିକେସନ୍ ହେସି ସେକେଣ୍ଡ ଥାର୍ଡ ୱିକ୍ରେ, 2 ସପ୍ତାହ 3 ସପ୍ତାହ ପରେ ଲୋକଙ୍କର ଅସୁବିଧା ମାନେ ହେସି, ନିମୋନିଆ ହେବା, ନିଶ୍ୱାସ ନେବା ତକଲିଫ ହେଇପାରେ, ବ୍ରେନ୍ ଇନଫେକ୍ସନ୍ ହେଇପାରେ, କିଡନୀ ଫେଲିଓର ହେଇପାରେ, ସବୁ ହେଇପାରେ, ଲିଭର। ତ ଆର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ କର୍ମା, ଡେଫିନେଟଲି ଭଲ ହେଇଯିବା। ମୁଁ ଭାବୁଛି ଏଇ ଭିଡ଼ିଓଟା ପୁରା ବାସ୍ତବିକ ଚିତ୍ର ଆପଣଙ୍କୁ ରୋଗୀଙ୍କ ଦେଖାଲି। ରୋଗୀ ମୋର ସାଙ୍ଗେ ଅଛନ୍, ତାଙ୍କର ଚିତ୍ର ସେଥିଲାଗି ସେୟାର କରିବା ଜରୁରୀ, କାରଣ ଲୋକ ସଚେତନ ହେବାଟା ନିହାତି ଆବଶ୍ୟକ। ଯଦି ସଚେତନ ହେବେ, ତାହେଲେ ଆମେ ସ୍କ୍ରବ୍ ଟାଇଫସ୍ ବିରୁଦ୍ଧରେ ଲଢ଼େଇରେ ମାନେ ଇଏ ବିଜୟ ଲାଭ କରିବା। ଆଜି ବି ବୁର୍ଲା ମେଡିକାଲ କଲେଜ ଚାରିଟା ପେସେଣ୍ଟ ଭର୍ତ୍ତି ଅଛନ୍। ପ୍ରାୟ ସବୁଦିନ ଆମେ ଆସୁ ଦେଖୁଛୁ ସ୍କ୍ରବ୍ ଟାଇଫସ୍ ପଜିଟିଭ ପେସେଣ୍ଟ। କିନ୍ତୁ ଏଟା ଗୋଟେ ବହୁତ ବଡ଼ ରୋଗ ନୁହେଁ, ଆଗରୁ ବି ଥିଲା, କିନ୍ତୁ ଆଗରୁ ଲୋକ ସସ୍ପେକ୍ଟ ନାଇଁ କରୁଥାଇ।
କାର୍ଡ ଟେଷ୍ଟ ସୁବିଧା ନାଇଁ, କିନ୍ତୁ ଏବେ ଟେଷ୍ଟର ବି ସୁବିଧା ହେଇଗଲାଣି। ଔଷଧ ତ ଇଜିଲି ଆଭେଲେବୁଲ୍ ଅଛେ। ଆଉ ଟେଷ୍ଟ କଲା ପରେ ଆମେ ପଜିଟିଭ୍ ବାହାରୁଛେ, ଆପଣ ଜାଣିପାରମା। ଯଦି ବି ଟେଷ୍ଟର ସୁବିଧା ନାଇଁନ, ଗାଁ ମାନଙ୍କୁ ଇ ପ୍ରକାର ରାସେସ୍ ଯେଟା ଆପଣଙ୍କୁ ଦେଖାଲି, ଘା ଟାଇପ୍ର ବି କଲା ହେଇକିରି ପଡ଼ବା, ସେଟା ଦେଖାଯାଉଛେ। ଆଉ ଥରେ ମୁଇଁ ଯେହେତୁ ଲାଷ୍ଟ ଟାଇମ୍, ଯେହେତୁ ବହୁତ ଲୋକ ପଛେ ଯୁଡ଼ିଛନ୍, ତାଙ୍କ ଲାଗି ଦେଖାମି। ଏନ୍ତା ଟାଇପ୍ର ରାସେସ୍ ହେବା। ଇଟା ରାସେସ୍ ଯଦି ଦେଖାଯିବା, ଆପଣ ସସ୍ପେକ୍ଟ କରିବେ ଏଇଟା ହେଇପାରେ ସ୍କ୍ରବ୍ ଟାଇଫସ୍। ସ୍କ୍ରବ୍ ଟାଇଫସ୍ ହେଇଥିଲେ ତା ଟ୍ରିଟମେଣ୍ଟ ଇଜିଲି ଆଭେଲେବୁଲ୍, ଡକ୍ସିସାଇକ୍ଲିନ୍, ଆଜିଥ୍ରୋମାଇସିନ୍। ଆଉ ମୁଇଁ ଲାଷ୍ଟରେ ଗୋଟେ କହିମି ମା, ସେ ରୋଗୀର ପରିଜନ ମାଙ୍କ ପଚରାବା, କେତେ ଦିନ ଜ୍ୱର, କେତେ ଦିନ ହେଲା ମା?
14 ଦିନ, 15 ଦିନ ହେଲାନ।
15 ଦିନ ହେଲାଣି ଜ୍ୱର ହେଲାଣି। ଜ୍ୱରରେ ଆଉ କାଣା ହାତ ଗୋଡ଼ ବିନ୍ଧୁଥିଲା ତାଙ୍କର ସେ ଟାଇମ୍ରେ?
ହଁ, ମୁଣ୍ଡ ଚିଉଥିଲା, ଜର ଆଣୁଥିଲା, ଔଷଧ ଛାଡ଼ିଦିଏ, ଫେର ଜର ଆନେ।
ଆଚ୍ଛା ମା, ଏବେ ବି ତମକୁ ଜ୍ୱର ଟିକେ ଜ୍ୱର ଲାଗୁଛି ନା? ଜ୍ୱର ହଉଛି, ଔଷଧ ଖାଇଲା ପରେ ଛାଡ଼ି ଯାଉଛି। ଆଚ୍ଛା, କେତେ ଦିନ ହେଲା ଟୋଟାଲ? କେତେ ଦିନ ହେଲା?
15।
15 ଦିନ। ତ ଦେଖନ୍ତୁ, ଆପଣ ସିଧାସଳଖ ବର୍ତ୍ତମାନ ଦେଖାଉଥିଲି ରୋଗୀ ସହିତ ଡାଇରେକ୍ଟଲି, ରୋଗୀର ସେ ଘାଟା ଦେଖାଲି, ସେ ରୋଗୀର ସମ୍ବନ୍ଧରେ ଦେଖାଲି। ଆପଣମାନେ ନିହାତି ଜାଣିଥିବେ। ବର୍ତ୍ତମାନ ଗୋଟେ ବହୁତ ଭଲ ସୂଚନା ଥିଲା ସମସ୍ତଙ୍କ ଲାଗି, ସେ ଦେଖେଇଦେଲି ସେ ଘାଟା ବି। ବର୍ତ୍ତମାନ ମୁଁ ଭାବୁଛି ଆପଣ ନେଇ ଭୁଲବେ, ସ୍କ୍ରବ୍ ଟାଇଫସ୍ ଲାଗି ଗୋଟେ ବି ଲୋକ ମରବାର ନି କଥା, ଗୋଟେ ବି କ୍ୟାଜୁଆଲିଟି ନି ହେବାର କଥା। ଏଇଟା ମୋର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା ଆପଣଙ୍କୁ ସଚେତନ କରବାର ଲାଗି। ସେଥିଲାଗି ତାকে ଏତେ ମାତ୍ରା ସେୟାର କରୁନ୍, କାରଣ ଡାଇରେକ୍ଟ ଲାଇଭ୍ ଶୋ ଥିଲା। ରୋଗୀର ମାନେ ରୋଗୀର ସିମ୍ପଟମ୍ରୁ ଆରମ୍ଭ କରିକି, ତା ଲକ୍ଷଣରୁ ଆରମ୍ଭ କରିକିରି କାଣା କାଣା ହେଇଯିବା ସବୁ ଆପଣଙ୍କୁ କୁହାଗଲା। ବର୍ତ୍ତମାନ ଆପଣଙ୍କର କର୍ତ୍ତବ୍ୟ ହେଲା ସମାଜକେ କେନ୍ତା କରି ବାର୍ତ୍ତାଟା ପ୍ରଚାର କରିବେ, ପ୍ରସାର କରିବେ, ଯଦ୍ୱାରା କି ଗୋଟେ ବି ରୋଗୀ ସ୍କ୍ରବ୍ ଟାଇଫସ୍ରୁ ମୃତ୍ୟୁବରଣ ନାଇଁ କରବାର କଥା। ଏଇଟା ମୁଁ ଏତିକି କହିକିରି ଆପଣମାନଙ୍କରୁ ବିଦାୟ ନେଉଛେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ମା ସମଲେଇ।